ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଶିକ୍ଷଣୀୟ ସୁନ୍ଦର କାହାଣୀ। ତ କାହାଣୀଟିର ନାଁ ହେଉଛି ଗୁରୁ ଆଜ୍ଞା ପାଳନର ଚମତ୍କାର। ଅର୍ଥାତ୍ ଆମେ ଯଦି ଗୁରୁ ଆଜ୍ଞାକୁ ପାଳନ କରୁ, ତେବେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ତ କିପରି, ଚାଲନ୍ତୁ ବୁଝିବା ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ। ଶଙ୍କରାଚାର୍ଯ୍ୟ କାଶୀ କ୍ଷେତ୍ରରେ ନିବାସ କାଳରେ ପ୍ରତିଦିନ ଗଙ୍ଗା କୂଳକୁ ବୁଲିବାକୁ ଯାଉଥିଲେ। ଦିନେ ସକାଳେ ଜଣେ ଯୁବକ ଗଙ୍ଗା ନଦୀର ଅପର ପାର୍ଶ୍ୱରେ ଥିଲେ। ସେ ସେହିଠାରୁ ଶଙ୍କରାଚାର୍ଯ୍ୟକୁ ପ୍ରଣାମ କଲେ। ଏହା ଦେଖି ଶଙ୍କରାଚାର୍ଯ୍ୟ ସେ ଯୁବକଙ୍କୁ ତାଙ୍କ ପାଖକୁ ଆସିବାକୁ ଇସାରା କଲେ। ସେ ଯୁବକ ବିଚାର କଲେ ଯେ ମୁଁ ତାଙ୍କୁ ପ୍ରଣାମ କରିଥିବାରୁ ତାଙ୍କର ଶିଷ୍ୟ ହୋଇଗଲି। ସେଠାକୁ ଯିବା ଏବେ ମୋ ପାଇଁ ଗୁରୁ ଆଜ୍ଞା। କିନ୍ତୁ ଏଠାରେ ତ କୌଣସି ନାବ ନାହିଁ କି ମୋତେ ପହଁରିବା ବି ଆସେନା, ତେବେ ମୋତେ କ'ଣ କରିବାକୁ ହେବ? ତତ୍କ୍ଷଣାତ୍ ତାଙ୍କ ମନରେ ବିଚାର ଆସିଲା ଯେ ଏମିତି ବି ହଜାର ଥର ମୃତ୍ୟୁବରଣ କରିଛି, ଗୁରୁଙ୍କ ଦର୍ଶନ କରିବାକୁ ଯାଉ ଯାଉ ଯଦି ଆଉ ଥରେ ମୃତ୍ୟୁବରଣ କରେ ତ କେଉଁ ବଡ଼ କଥା? ମୋ ପାଇଁ ଗୁରୁ ଆଜ୍ଞା ହିଁ କର୍ତ୍ତବ୍ୟ ଅଟେ। ଏମିତି ବିଚାର କରି ସେ ଗଙ୍ଗା ନଦୀକୁ କୁଦି ପଡ଼ିଲେ। କିନ୍ତୁ ଗୁରୁଜୀଙ୍କ ଅପାର କରୁଣା ଏବଂ ଶିଷ୍ୟର ଗୁରୁ ଆଜ୍ଞା ପାଳନରେ ଦୃଢ଼ତା ଚମତ୍କାର କରିଦେଲା। ସେ ଯେଉଁଠି ପାଦ ରଖିଲେ ସେଇଠି ପଦ୍ମଫୁଲ ଫୁଟିଲା। ଆଉ ଏମିତି ହେଉ ହେଉ ସେ ଗଙ୍ଗା ଆରପାଖରେ ଶଙ୍କରାଚାର୍ଯ୍ୟ ଛିଡ଼ା ହୋଇଥିବା ଜାଗାରେ ପହଞ୍ଚିଗଲେ। ଗୁରୁ ଆଜ୍ଞା ପାଳନରେ ଦୃଢ଼ତା କାରଣରୁ ଯୁବକଙ୍କ ନାମ ପଦ୍ମପାଦାଚାର୍ଯ୍ୟ ହୋଇଗଲା। ତ ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଦୃଢ଼ତା, ତତ୍ପରତା ଏବଂ ସତ୍ୟନିଷ୍ଠ ଭାବେ ଗୁରୁ ଆଜ୍ଞା ପାଳନରେ ଲାଗିଗଲେ ପ୍ରକୃତି ମଧ୍ୟ ତା ପାଇଁ ଅନୁକୂଳ ହୋଇଯାଏ। ଏଣୁ ପିଲାମାନେ ମାତା ପିତା ଏବଂ ଗୁରୁଜନମାନଙ୍କର ଆଜ୍ଞା ପାଳନ କରିବା ଉଚିତ। ସବୁବେଳେ ଗୁରୁମାନଙ୍କୁ ଏବଂ ପିତାମାତାଙ୍କୁ ଈଶ୍ୱର ଭାବି ତାଙ୍କ ପାଦ ପୂଜା କରିବା ଉଚିତ। ତ ଏହା ଥିଲା ଗୋଟିଏ ଛୋଟ କାହାଣୀ, ଆଶା କରେ ଭଲ ଲାଗିଥିବ। ତ ପୁଣି ଦେଖା ହେବା ଏକ ନୂଆ ଶିକ୍ଷଣୀୟ କାହାଣୀ ସହିତ। ତ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।